ଆଉ କେତେ ସହିବି? ମୋ ମା ଗଲା ପରେ ମୋ ସାବତ ମା ମୋତେ ବହୁତ ମାଡ଼ ମାରିଲା। ଖାଇବା ବଦଳରେ ମୋତେ ମାଡ଼ ଗାଳି ଦେଲା। ସବୁବେଳେ କାମ କରାଇଲା। ମୋତେ ଯେତେବେଳେ ଭୋକ ହେଉଥିଲା, ମୋ ସାବତ ମା ମୋ ଆଗରେ ଖାଲି ପଖାଳ କଂସାଟା ଆଣି ରଖିଦେଉଥିଲା। କହୁଥିଲା, ଖାଇଲେ ଖା, ନହେଲେ ନାହିଁ। ଆଉ ସେ ପଖାଳ କଂସାରେ ଲୁଣ ପକାଇବାକୁ ପଡ଼ୁନଥିଲା, କାରଣ ମୋ ଆଖିର ଲୁହରେ ସେ ପଖାଳ ତୋରାଣୀଟା ଭାରି ଲୁଣିଆ ଲାଗୁଥିଲା। ଆଉ ମୋ ସାବତ ମା ସବୁବେଳେ କହୁଥିଲା, ତୁ ଘରୁ ପଳା ବୋଲି, ତୁ ମୋ ପାଖରେ ବିଲକୁଲ ବି ରହନା। ଏକଥା ଶୁଣିବା ପରେ କେମିତି ବା ରହିଥାନ୍ତି, ସେଥିପାଇଁ ଘର ଛାଡ଼ି ଚାଲିଆସିଲି। ହଁ ଆଜ୍ଞା, ଏହା ଆମେ ନୁହେଁ, ଏମିତି କିଛି କଥା କହିଛି ଏହି କୁନି ଝିଅଟି। ସାବତ ମା, ମାର ଶବ୍ଦ ଆଗରେ ଆହୁରି ତିନିଟି ଶବ୍ଦ ଅଧିକା। ହେଲେ ଗୋଟିଏ ମା ଶବ୍ଦରେ ଯେତିକି ଭଲ ପାଇବାର ଶକ୍ତି ଥାଏ, ସେଥିରେ ସାବତ ଲାଗିଗଲେ ସେହି ସବୁ ଭଲ ପାଇବା ଘୃଣାରେ ବଦଳିଯାଏ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁରରେ। ଖବର ମୁତାବିକ, ସାବତ ମାର ଅତ୍ୟାଚାରକୁ ସହି ନପାରି ଘର ଛାଡ଼ି ଚାଲିଆସିଛି ଏହି କୁନି ଝିଅଟି। ଜଙ୍ଗଲ ମଧ୍ୟରେ ହେଙ୍କା ଉଠାଇ କାନ୍ଦୁଥିଲା, କାନ୍ଦି କାନ୍ଦି ଏଣେ ତେଣେ ବୁଲୁଥିଲା। ଆଉ ସେହି ସମୟରେ ଦେବଦୂତ ହୋଇ ପହଞ୍ଚିଥିଲେ ଟାଙ୍କୁଆ ପଞ୍ଚାୟତ ତୁରୁଡ଼ିପୁଟର ଗୁରୁବାରୀ ପରଜା। ଦୁର୍ବୃତ୍ତମାନେ କାଳେ ଝିଅଟି ସହ କ'ଣ ଅଘଟଣ ଘଟାଇବେ, ଏହା ଭାବି ତାକୁ ନିଜ ଘରକୁ ନେଇ ଆସିଥିଲେ। ଝିଅଠୁ ସବୁ କଥା ଶୁଣିବା ପରେ 10 ଦିନ ନିଜ ପାଖରେ ଧରି ଲାଳନ ପାଳନ କରିଥିଲେ। ତାଙ୍କର ଦୁଇ ପୁଅ ଏପଟେ ଝିଅର ଠିକଣା ଖୋଜିବାରେ ବ୍ୟସ୍ତ ଥିଲେ। ଅନେକ ଖୋଜିବା ପରେ ଜଣାପଡ଼ିଥିଲା କି କୋରାପୁଟ ସଦର ନନ୍ଦୀଗାଁରେ ଏହି କୁନି ଝିଅଟିର ଘର। ହେଲେ ଝିଅଟିକୁ ଯେତେବେଳେ ତା ଘରକୁ ନିଆଯାଇଥିଲା, ସେତେବେଳେ ସେଠାରେ ରହିବନି ବୋଲି କହି ଗୁରୁବାରୀଙ୍କ ସହ ଚାଲି ଆସିଥିଲା ଏହି କୁନି ଝିଅଟି।
ସାର୍, ସେ ଝିଅ କାନ୍ଦି କାନ୍ଦି ପଳେଇ ଆସୁଥିଲା। ଆମ ମା ମାନେ ଯାଇଥିଲେ, କାଠ ପାଇଁ ଯାଇଥିଲେ ଜଙ୍ଗଲ ଆଡ଼େ। ଇଏ କାନ୍ଦି କାନ୍ଦି ଯାଉଥିଲା। ତାରପରେ ପଚାରିଲେ, କୋଉଠିର ଝିଅ, କେମିତି ଗଲା ପଚାରିଲାରୁ, ନାଇଁ, ଆମ ସାନ ମା ବାଡ଼ାଇଲା, ଏମିତି ସେମିତି ଘରକୁ ବାହାରି ଯା, ଏମିତି ସେମିତି ବୋଲିଲାରୁ ସେ କାନ୍ଦି କାନ୍ଦି ପଳେଇଲା। କୋଉଠି ହେଲେ ପଳେଇବି, ମରିଯିବି ବୋଲିଲା ପରା ହେଇକିନା। ତାରପରେ ଆମ ସାନ ଭାଇ ଫଟୋ କାଢ଼ିକିନା କେତେ ଜଣ ଦେଖେଇକିନା ପଚାରିଲା, ନାଇଁରେ ପାଇଲୁ ନାହିଁ। ତାରପରେ ଜଣା ପଡ଼ିଲାରୁ ତାର ବାପା ପାଖରେ ନେଇଥିଲୁ। ତା ବାପା ରଖିବ ବୋଲି ଚାହୁଁଛି, ହେଲେ ତାର ମା ମନା କରିଦେଉଛି।
ଉଦ୍ଧାର କରିଥିବା ବୃଦ୍ଧା ଗୁରୁବାରୀଙ୍କ ପରିବାର ଝିଅଟିକୁ ରଖିବାକୁ ଚାହୁଁଥିଲେ ବି ଆଇନ ଅନୁସାରେ ପଦକ୍ଷେପ ନେବାକୁ ଚାହିଁଥିଲେ। ଏଣୁ କୁନି ଝିଅଟିକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ଚାଇଲ୍ଡ ଲାଇନ୍ର ସଦସ୍ୟଙ୍କ ସହଯୋଗରେ CWCକୁ ଝିଅଟିକୁ ହସ୍ତାନ୍ତର କରାଯାଇଛି। ତେବେ ଆଇନ ଯାହା ନିଷ୍ପତ୍ତି ନେବ, ସେହିଭଳି କାର୍ଯ୍ୟ କରାଯିବ। ଯଦି ଆଇନ କହିବ ଝିଅଟି ଗୁରୁବାରୀଙ୍କ ପାଖରେ ରହିବ, ତେବେ ଗୁରୁବାରୀ ସେହି ଝିଅଟିକୁ ନିଜ ପାଖରେ ରଖିବେ।
ଆକ୍ଚୁଆଲି ଆମର ତଦନ୍ତରୁ ଯାହା ଜଣାପଡ଼ୁଛି, ଆମକୁ ଖବର ପାଇଥିଲୁ ଯେ ଗୋଟିଏ ଝିଅଟା ଯେ ଏକୁଟିଆ କାନ୍ଦି କାନ୍ଦି ବୁଲୁଥିଲା ଜଙ୍ଗଲରେ। ତାକୁ ଜଣେ କଲର ଜଣେ ହରିଶ୍ଚନ୍ଦ୍ର ପରଜା ବୋଲିକି ଜଣେ ଅଛନ୍ତି ଯୋଉ ତୁଟିପୁଟ ଗ୍ରାମରେ, ସେ ତାଙ୍କ ଘରେ ତାକୁ ଆଶ୍ରୟ ଦେଇଥିଲେ। ଏହା ଜାଣିବା ପରେ ତାର ଉକ୍ତ ଶିଶୁଙ୍କର ପରିବାର ବର୍ଗ ସହିତ ଆଲୋଚନା କଲା ପରେ ସେ ଜାଣିବାକୁ ପାଇଥିଲି ଯେ ତାର ମାଟା ମରିଯାଇଛି ଆଉ ବାପାଟା ଦ୍ୱିତୀୟ ସ୍ତ୍ରୀ ବାହା କରିଛି। ହେଲେ ସେ ଦ୍ୱିତୀୟ ସ୍ତ୍ରୀ ରଖିବାକୁ ଚାହୁଁନାହିଁ ତାକୁ, ସେ ଝିଅଟା ମଧ୍ୟ ତା ପାଖରେ ରହିବାକୁ ଚାହୁଁନାହିଁ।
ତେବେ ଯଦି ଗୁରୁବାରୀଙ୍କ ଭଳି ବ୍ୟକ୍ତିତ୍ୱ ଏ ଦୁନିଆରେ ରହିବେ, ତାହେଲେ ସାବତ ମା ଦ୍ୱାରା ଅତ୍ୟାଚାରର ଶିକାର ଏମିତି କୁନି ଝିଅମାନେ କେବେ ବି ହେବେନି। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।